ସୁନ୍ଦରଗଡ ଜିଲ୍ଲା ବଡ଼ଗାଁ ଫରେଷ୍ଟ ରେଞ୍ଜର ହେଲବାହାଲ ଗାଁରେ ଦେଖିବାକୁ ମିଳିଛି କଲରାପତରିଆ ବାଘ। ଯାହାକି ଜଣକ ବାଡ଼ି ପଟେ କଲରାପତରିଆ ବାଘ ପଶୁଥିବା ସମୟରେ ଲୋକମାନେ ତାକୁ ଦେଖିବାକୁ ପାଇ ପାଟି କରିଥିଲେ। ଏପରିକି ଗାଁ ଲୋକମାନେ ତାକୁ ଘଉଡ଼ାଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଫଳରେ ବାଘଟି ଦୌଡ଼ି ଯାଇ ନିକଟସ୍ଥ ଜଙ୍ଗଲରେ ଲୁଚିଥିବା ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରେ ଗାଁ ଲୋକଙ୍କ ଭିଡ଼ ଲାଗି ରହିଥିବା ବେଳେ ବନ ବିଭାଗ କର୍ମଚାରୀମାନେ ସେଠାରେ ପହଞ୍ଚି ବାଘଟିର ଗତିବିଧିକୁ ଲକ୍ଷ୍ୟ କରିଛନ୍ତି। ଏପରିକି ଛେଳିକୁ ରଖି ବାଘକୁ ଫାଶରେ ପକାଇବା ପାଇଁ ବନ ବିଭାଗ ଜାଲ ପ୍ରସ୍ତୁତ କରିଛି। ତେବେ ଶିକାର ଉଦ୍ଦେଶ୍ୟରେ ଘର ବାଡ଼ି ଭିତରକୁ ପଶି ଆସିଥିବା କଲରାପତରିଆ ବାଘକୁ ଧରିବା ପାଇଁ ବନ ବିଭାଗ ନିୟୋଜିତ ହୋଇଥିବା ବେଳେ ଏକ ସ୍ୱତନ୍ତ୍ର ଟ୍ରାଙ୍କୁଲାଇଜ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବାଘକୁ ଧରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ସେପଟେ କଲରାପତରିଆ ବାଘଟି ବୁଦାଳିଆ ଜଙ୍ଗଲରେ ଲୁଚି ରହିଥିବା ବେଳେ ଲୋକମାନଙ୍କୁ ଜଙ୍ଗଲକୁ ନ ଯିବା ପାଇଁ ପରାମର୍ଶ ଦିଆଯାଉଛି।
ଚଲ ବୋ, ରଗଡ଼ା ହବ, ଥକି ଗଲା ବୋ, ଦୌଡ଼ି ନି ପାରବାର ଦେଖୁଛ କି ନି?
ସୁନ୍ଦରଗଡ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।